ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜି ହେଲା 2 ଡିସେମ୍ବର 2023, ଶନିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଅପଡ଼େଟ୍ ହେଲା, ସିମ୍ କାର୍ଡ଼ କିଣିବା ପାଇଁ ଆସିଲା ନୂଆ ନିୟମ। ଡିସେମ୍ବର 1ରୁ ସିମ୍ କାର୍ଡ଼ କିଣିବା ପାଇଁ ନୂଆ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସିମ୍ ଡିଲର ଓ ସିମ୍ ଗ୍ରାହକଙ୍କ ପାଇଁ ଏହି ନୂଆ ନିୟମ ଲାଗିବ। ଡିସେମ୍ବର 1ରୁ ସିମ୍ କାର୍ଡ଼ ଡିଲରଙ୍କୁ ପୋଲିସ ଓ ବାୟୋମେଟ୍ରିକ୍ ଯାଞ୍ଚ ସହ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ୟବସାୟୀଙ୍କ ପୋଲିସ ଯାଞ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ଟେଲିକମ୍ ଅପରେଟରଙ୍କ ଉପରେ ରହିବ। ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କା ଜୋରିମାନା। ସେହିପରି ଜଣେ ଗ୍ରାହକ ଗୋଟିଏ ଆଧାର ପରିଚୟ ପତ୍ରରେ କେବଳ ନଅଟି ସିମ୍ କାର୍ଡ଼ କିଣିପାରିବେ। ସିମ୍ କିଣିବା ପାଇଁ QR code scan ସହ ଡେମୋଗ୍ରାଫି ତଥ୍ୟ ଦେବାକୁ ପଡ଼ିବ। ଯଦି ଆପଣ ବ୍ୟବହାର କରୁଥିବା ସିମ୍ କାର୍ଡ଼ ବନ୍ଦ କରିଦେବେ, ତେବେ 90 ଦିନ ମଧ୍ୟରେ ଏହି ସିମ୍ ଅନ୍ୟ ଜଣେ ଗ୍ରାହକଙ୍କୁ ଟ୍ରାନ୍ସଫର୍ କରାଯିବ। ଠକେଇ, ସାଇବର କ୍ରାଇମ୍ ରୋକିବା ପାଇଁ ସରକାର ଏହି ପରିବର୍ତ୍ତନ ଆଣିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଡିସେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ଅପଡ଼େଟ୍ ହେବ ଆଧାର କାର୍ଡ଼, ଶୀଘ୍ର କରାଇ ନିଅନ୍ତୁ। ସୂଚନା ଅନୁଯାୟୀ, ଆଧାର କାର୍ଡ଼ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆଧାର କାର୍ଡ଼ 10 ବର୍ଷ ପୂର୍ବେ ତିଆରି ହୋଇଛି କିମ୍ବା 10 ବର୍ଷ ପୂର୍ବେ ଅପଡ଼େଟ୍ ହୋଇଛି, ତେବେ ଏବେ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ। ସରକାର କହିଛନ୍ତି, ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ହୋଇଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଆଧାର ଅପଡ଼େଟ୍ କରିବାକୁ ହେବ। ଏହାର ଶେଷ ତାରିଖ 14 ଡିସେମ୍ବର ଭାବରେ ସ୍ଥିର କରାଯାଇଛି। 14 ଡିସେମ୍ବର ପର୍ଯ୍ୟନ୍ତ ଆଧାର କାର୍ଡ଼କୁ ମାଗଣାରେ ଅପଡ଼େଟ୍ କରିପାରିବେ। ଏହା ପରେ ପରେ ଅପଡ଼େଟ୍ ପାଇଁ ଦେୟ ଦେବାକୁ ପଡ଼ିବ। ଘରେ ମାଗଣାରେ ବସି କିପରି ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବ, ସେ ନେଇ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଆଧାର ଅପଡ଼େଟ୍ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଦରକାର। ପ୍ରଥମଟି ହେଉଛି ପରିଚୟ ପ୍ରମାଣପତ୍ର ଏବଂ ଦ୍ୱିତୀୟଟି ହେଉଛି ଠିକଣା ପ୍ରମାଣପତ୍ର। ସାଧାରଣତଃ ଆଧାର ଅପଡ଼େଟ୍ ପାଇଁ ଆଧାର କେନ୍ଦ୍ରରେ 50 ଟଙ୍କା ଶୁଳ୍କ ଆଦାୟ କରାଯାଏ, କିନ୍ତୁ UIDAI ଅନୁଯାୟୀ ଏହି ସେବା ଡିସେମ୍ବର 14 ପର୍ଯ୍ୟନ୍ତ ମାଗଣା ରହିବ। ପରିଚୟ ପ୍ରମାଣ ଭାବରେ ଭୋଟର କାର୍ଡ଼ ଦିଆଯାଇପାରିବ। ଘରେ ବସି ଏହା କରିବା ଲାଗି ମୋବାଇଲ କିମ୍ବା ଲ୍ୟାପଟପ୍ରୁ UIDAI ୱେବସାଇଟ୍କୁ ଯାଇ ଏହାପରେ ଆଧାର ଅପଡ଼େଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆଧାର ନମ୍ବର ଏଣ୍ଟ୍ରି କରି OTP ମାଧ୍ୟମରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ଡକୁମେଣ୍ଟ ଅପଡ଼େଟ୍ ଉପରେ କ୍ଲିକ୍ କରି ଭେରିଫାଏ କରିବାକୁ ପଡ଼ିବ। ପରେ ନିମ୍ନ ଡ୍ରପ୍ ତାଲିକାରେ ପରିଚୟ କାର୍ଡ଼ର ସ୍କାନ୍ ହୋଇଥିବା କପି ଏବଂ ଠିକଣା ପ୍ରୁଫ୍ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଏକ ରିଟ୍ରାକ୍ଟ ନମ୍ବର ମିଳିବ ଏବଂ ଫର୍ମ ଦାଖଲ ହୋଇଯିବ। ରିକରେକ୍ଟ ନମ୍ବରରୁ ଅପଡ଼େଟ୍ କରି ସ୍ଥିତି ଯାଞ୍ଚ କରିବାକୁ ପଡ଼ିବ। କିଛି ଦିନ ପରେ ଆଧାର ଅପଡ଼େଟ୍ ହୋଇଯିବ। ପରବର୍ତ୍ତୀ ଅପଡ଼େଟ୍ ହେଲା PM କିଷାନକୁ ନେଇକି। PM କିଷାନ ଚାଷୀକୁ ମିଳିଲା ଟଙ୍କା। ଚାଷୀମାନଙ୍କ ପାଇଁ ଏହା ଏକ ଖୁସିର ଖବର। PM କିଷାନ ଚାଷୀଙ୍କୁ ମିଳୁଛି ଟଙ୍କା। ଯୋଜନାର ଲାଭ ଉଠାଇବା ପାଇଁ ଜଲ୍ଦି କରନ୍ତୁ ଏହି କାମ। ଦେଶର ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଯୋଜନା। 2019 ଫେବୃଆରୀରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତା କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଦିଆଯାଇଥାଏ। ଏହି ଟଙ୍କା April, July, August, November, December, March ମଧ୍ୟରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଜମା ହୋଇଥାଏ। କେନ୍ଦ୍ର ସରକାର ଏହି ସହାୟତା 15 ଥର ପ୍ରଦାନ କରିସାରିଛି। ନିକଟରେ ସମ୍ପ୍ରତି PM କିଷାନଙ୍କ 15ତମ କିସ୍ତି ପାଇଁ ପାଣ୍ଠି ମୁକ୍ତ କରାଯାଇଥିଲା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୋଟ 8 କୋଟି ଟଙ୍କା ଆସିଛି। 18,000 କୋଟି ଟଙ୍କା ରିଲିଜ୍ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ମୁକ୍ତ ହୋଇଥିବା 15ତମ କିସ୍ତି ଏପର୍ଯ୍ୟନ୍ତ କିଛି ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଅନେକ କୃଷକ ଅଛନ୍ତି, ଯେଉଁମାନେ ସେମାନଙ୍କ ନାମ ହିତାଧିକାରୀ ତାଲିକାରେ ଥାଇ ମଧ୍ୟ ଏହି ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି। ସମସ୍ତେ ଏ ବିଷୟରେ ଚିନ୍ତିତ ଅଛନ୍ତି। ହେଲେ ଯୋଗ୍ୟ କୃଷକମାନଙ୍କୁ PM କିଷାନ ପାଣ୍ଠି ନ ପାଇବାର ମୁଖ୍ୟ କାରଣ ହେଉଛି eKYCର ସମାପ୍ତି। ଆପଣ eKYC ଅନଲାଇନରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସରକାର ସର୍ବଦା କହୁଛନ୍ତି ଯେ ଆପଣଙ୍କୁ eKYC କରାଇ ନେବା ପାଇଁ, ହେଲେ ଆପଣ ଏହା ଉପରେ କିଛି ବି ଗୁରୁତ୍ୱ ଦେଉନାହାନ୍ତି। eKYC ସମ୍ପୂର୍ଣ୍ଣ କରିବାକୁ ଜଣେ PM କିଷାନ ପୋର୍ଟାଲ କିମ୍ବା ସାଧାରଣ ଜନସେବା କେନ୍ଦ୍ର ପରିଦର୍ଶନ କରିପାରିବେ। ଅନେକ ଲୋକ ଜାଣନ୍ତି ନାହିଁ ଯେ eKYC ସମ୍ପୂର୍ଣ୍ଣ କରିବା ପାଇଁ ସ୍ମାର୍ଟଫୋନ୍ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣ ଆପଣଙ୍କର ସ୍ମାର୍ଟଫୋନ୍ରେ pmkisan.gov.in ଖୋଲିପାରିବେ ଏବଂ ସେଠାରେ eKYC ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ପ୍ରଥମେ eKYC ବିକଳ୍ପ ଉପରେ କ୍ଲିକ୍ କର ଏବଂ ଅଗ୍ରଗତି କରନ୍ତୁ। ଏହାପରେ ଆଧାର କାର୍ଡ଼ ନମ୍ବର, କ୍ୟାପଚା କୋଡ଼୍ ଏବଂ ସନ୍ଧାନ ପ୍ରବେଶ କରନ୍ତୁ। ଏହାପରେ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତୁରନ୍ତ ଆପଣଙ୍କ ମୋବାଇଲରେ ପ୍ରାପ୍ତ OTP ପ୍ରବେଶ କରନ୍ତୁ ଏବଂ ଉପଯୁକ୍ତ ସୂଚନା ପ୍ରଦାନ କରନ୍ତୁ। କେବଳ ସେତେବେଳେ ଆପଣଙ୍କର eKYC ସମାପ୍ତ ହେବ। ଏହି ସମୟରେ ବର୍ତ୍ତମାନ ସମସ୍ତ କୃଷକ PM କିଷାନଙ୍କ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କ୍ରମରେ ସରକାର ଆଶା କରୁଛନ୍ତି ଯେ ଏଥର 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ପ୍ରକାଶ କରିବେ। PM କିଷାନର 16ତମ କିସ୍ତି ଅଧୀନରେ 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏଥିପାଇଁ ଆପଣଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି ଏହି ଦୁଇଟି ଜିନିଷ କରାନଯାଏ, ତେବେ PM କିଷାନର କିସ୍ତିର ପରିମାଣ ଜମା ହେବ ନାହିଁ। ଏସବୁ ସମାପ୍ତ କରିବା ପରେ ମଧ୍ୟ ଯଦି PM କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇନାହିଁ, ତେବେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରନ୍ତୁ। PM କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର ହେଉଛି 155261 କିମ୍ବା 1800115526 ଉପରେ କଲ୍ କରିପାରିବେ। ଏହି ନମ୍ବର ଗୁଡ଼ିକ ସହିତ ଯୋଗାଯୋଗ କରିବା ଆପଣଙ୍କ ସମସ୍ୟାର ସମାଧାନ କରିବ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। Thank you.